ଦେବୀ ସରସ୍ୱତୀ, ଅବିରାମେ ବହିଯାଏ କର୍ମର ପ୍ରବାହ। ଏଇ ବିଶାଳ ବିଶ୍ୱ ବ୍ରହ୍ମାଣ୍ଡରେ ମୁଁ ହେଉଛି କର୍ମର ସେବକ। କର୍ମର ସାଧନା ଲାଗି ନାନା ରୂପ ଅବତାର ମୁଁ କରିଛି ଧାରଣ। ହଁ ଦେବୀ, କର୍ମ ମାନେ କର୍ମେଣେ ବାଧିକରସ୍ତୁ ମା ଫଳେ କଦାଚନ, ମା କର୍ମେ ଫଳତୁବ୍ର ମାତେ ସନ୍ତୁଷ୍ଟ କର୍ମଣି। ହଁ ଦେବୀ।
କର୍ମ ମାନେ ଏହାର ଅର୍ଥ କ'ଣ ପ୍ରଭୁ?
ହଁ ଲକ୍ଷ୍ମୀ, ଏହାର ଅର୍ଥ ହେଲା ଏ ଦୁନିଆରେ ଜନ୍ମଗ୍ରହଣ କରୁଥିବା ସମସ୍ତ ପ୍ରାଣୀମାନେ କର୍ମ କରିବା ବାଧ୍ୟ। ଯେଉଁମାନେ କର୍ମ କରି କର୍ମର ଫଳକୁ ଆଶା ପ୍ରକଟ କରିଥାନ୍ତି, ସେମାନେ ସବୁବେଳେ ଦୁଃଖ ଭୋଗ ହୋଇଥାନ୍ତି।
ଆଉ ଯେଉଁମାନେ କର୍ମ କରି କର୍ମର ଫଳକୁ ମୋ ଉପରେ ଛାଡ଼ି ଦେଇଥାନ୍ତି, ସେମାନେ ସବୁବେଳେ ସୁଖ ପ୍ରାପ୍ତି ହୋଇଥାନ୍ତି। ହଁ ଲକ୍ଷ୍ମୀ, ମୁଁ ହିଁ ସୃଷ୍ଟି, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ଆଦି ଅନନ୍ତ। କରି କରାଉଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। ହଁ ଲକ୍ଷ୍ମୀ, ହଁ ସରସ୍ୱତୀ, ଏଇ ସୃଷ୍ଟିର ଆଦି ସମୟରେ ମୁଁ ଧାରଣ କରିଥିଲି ମତ୍ସ୍ୟ ଅବତାର। ସେତେବେଳେ ଶଙ୍ଖାସୁରକୁ ବଧ କରି ବେଦ ଉଦ୍ଧାର କରିଥିଲି। ତାପରେ ମୁଁ ଧାରଣ କରିଥିଲି କୂର୍ମ ଅବତାର। ସେତେବେଳେ ମୁଁ ମନ୍ଦରଗିରିକୁ ମୋର ପୃଷ୍ଠରେ ଧାରଣ କରିଥିଲି ଓ ସମୁଦ୍ର ମନ୍ଥନ ପରେ ଦେବ ଦାନବ ମଧ୍ୟରେ ଅମୃତ ବିତରଣ କରିଥିଲି। ତାପରେ ମୁଁ ଧାରଣ କରିଥିଲି ବରାହ ଅବତାର। ଠିକ୍ ସେହି ସମୟରେ ହିରଣ୍ୟାକ୍ଷ ଭଳି ପାପୀକୁ ବଧ କରି ମୁଁ ପୃଥିବୀକୁ ଉଦ୍ଧାର କରିଥିଲି। ତାପରେ ମୁଁ ଧାରଣ କରିଥିଲି ନୃସିଂହ ଅବତାର। ଠିକ୍ ସେହି ସମୟରେ ମୁଁ ମୋର ଶ୍ରେଷ୍ଠ ଭକ୍ତ ପ୍ରହ୍ଲାଦକୁ ତାର ପିତା ହିରଣ୍ୟକଶିପ ବହୁତ ନିର୍ଯାତନା ଦେଉଥାଏ, ଆଉ ମୋର ଭକ୍ତ ପ୍ରହ୍ଲାଦକୁ ଉଦ୍ଧାର କରିବା ପାଇଁ ମୁଁ ହଁ ଦେବୀ, ତାପରେ ମୁଁ ଧାରଣ କରିଥିଲି ବାମନ ଅବତାର। ଠିକ୍ ସେଇ ସମୟରେ ମୋର ସେ ହଁ କରିବାକୁ ମୋର ବାମନ ଅବତାର ବଳି ନାମରେ ଜଣେ ଦାନଶାଳୀ ରାଜା ଥିଲେ। ତାପରେ ମୁଁ ଧାରଣ କରିଥିଲି ମୃଗ ଅବତାର। ମୁଁ ସେତେବେଳେ ଜମଦଗ୍ନି ଓ ରେଣୁକାଙ୍କ ଗର୍ଭରୁ ଜନ୍ମ ହେଇ ପରଶୁ ଧାରଣ କରି ପରଶୁରାମ ବିଖ୍ୟାତ ହୋଇଥିଲି। ସେତେବେଳେ ଏକବିଂଶ ବାର ପୃଥିବୀକୁ ଧାରଣ କରି ବ୍ରାହ୍ମଣ ଧର୍ମକୁ ପାଳନ କରିଥିଲି। ତୁମେ ଜାଣିଛ ଲକ୍ଷ୍ମୀ?
କ'ଣ ପ୍ରଭୁ?
ଏଇ ସୃଷ୍ଟିରେ ମୋର ଦୁଇ ଜଣ ଭକ୍ତ ଜୟ ଓ ବିଜୟ ମୁକ୍ତି ପାଇଁ ମୁକ୍ତିନାଥ ଡାକନ୍ତି ଆକୁଳେ, ଯିବି ଯିବି ମୁଇଁ ଅବନୀ ମଣ୍ଡଳେ, ଆଉ ମୋର ଭକ୍ତଙ୍କୁ ଦେଖାଇବି ମୁକ୍ତିର ଆଲୋକ। ବରାହ ନୃସିଂହ ଅବତାର ଦୁହେଁ ଥିଲେ ମୋର ଦ୍ୱାରରକ୍ଷୀ ଗଣ। ସେତେବେଳେ ସେମାନଙ୍କୁ ମୁଁ ଉଦ୍ଧାର କରିଥିଲି। ରାବଣ କୁମ୍ଭକର୍ଣ୍ଣ ନାମେ ଧରାଧାମେ ହୋଇଛନ୍ତି ଜନ୍ମ, ଶତ୍ରୁ ରୂପେ ପୂଜି ମତେ ହୋଇବେ ଉଦ୍ଧାର।
ରକ୍ଷା କର ନାରାୟଣ, ରକ୍ଷା କର ନାରାୟଣ, ରକ୍ଷା କର ପ୍ରଭୁ। ଏ ଦୁର୍ଦ୍ଦାନ୍ତ କୁମ୍ଭକର୍ଣ୍ଣ ରାବଣ କବଳରୁ ରକ୍ଷା କର ମତେ, ରକ୍ଷା କର, ରକ୍ଷା କର, ରକ୍ଷା କର।
ପ୍ରଭୁ, କାହାର ଏ କିଏ କହେ ରକ୍ଷା କର ରକ୍ଷା କର ବୋଲି? କାହାର ଏ ଆକୁଳ ଆର୍ତ୍ତନାଦ?
ହଁ ଲକ୍ଷ୍ମୀ, ଏ ହେଉଛି ବସୁମାତାଙ୍କର ଆହ୍ୱାନ। ଭକ୍ତ ଆର୍ଥ କଣ୍ଠେ ଡାକନ୍ତି ଆକୁଳେ, ଯିବି ଯିବି ମଇ ନବ ଅବତାର ଧରି ଅବନୀ ମଣ୍ଡଳେ। ହଁ ହଁ, ଭାଙ୍ଗି ଅଛି ନିଦ୍ରା ମହରେ, ଭକ୍ତର ଆର୍ଥ କଣ୍ଠେ ଶୁଭୁଛି କର୍ଣ୍ଣ ମହର। ନା କାନା ନା, କାନ୍ଦ ନାହିଁ ତମେ ଆଉ ଧରାଦେବୀ କାନ୍ଦ ନାହିଁ। ଯିବି ମୁଁ ଅଯୋଧ୍ୟା କଟକେ ନବାବତାର ଧରି, ରାଜା ଦଶରଥଙ୍କ ପୁତ୍ର ରାମଚନ୍ଦ୍ର ରୂପେ ଲଭିବି ଜନ୍ମ, ଆଉ ଅନ୍ଧମୁନିଙ୍କର ଅଭିଶାପକୁ ସାର୍ଥକ କରିବି, ଆଉ ପୂର୍ଣ୍ଣବ ମୋର ସପ୍ତମ ଅବତାର।
ହଁ ଲକ୍ଷ୍ମୀ, ଯିବି ମୁଇଁ ଅବନୀ ମଣ୍ଡଳେ।
ତେବେ ଚାଲନ୍ତୁ ପ୍ରଭୁ।
ତେବେ ଚାଲନ୍ତୁ ଲକ୍ଷ୍ମୀ, ତେବେ ଚାଲନ୍ତୁ।
ମୋ ପ୍ରଭୁ ନାରାୟଣ, ସେ ଯେ ଲକ୍ଷ୍ମୀଙ୍କ ପ୍ରାଣ, ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ନାରାୟଣ, ସେ ଯେ ଲକ୍ଷ୍ମୀଙ୍କ ପ୍ରାଣ, ପୁରୁଷୋତ୍ତମ କ୍ଷେତ୍ରବାସୀ। ଯା ନାମ ଗାଇ ଯିବା ମୋ ଦିନ ସରିଯିବ, ତା ପାଦ ପଦ୍ମେ ଅଛି ଭରସି। ମୋ ପ୍ରଭୁ ନାରାୟଣ, ସେ ଯେ ଲକ୍ଷ୍ମୀଙ୍କ ପ୍ରାଣ, ପୁରୁଷୋତ୍ତମ କ୍ଷେତ୍ରବାସୀ। ଯୁଗେ ଯୁଗେ ଶ୍ରୀ ହରି ଭକତ ଦୁଃଖ ହାରି, ଭକତଙ୍କ ଦୁଃଖୀ ଜନ ପ୍ରାଣ। ଯୁଗେ ଯୁଗେ ଶ୍ରୀ ହରି ଭକତ ଦୁଃଖ ହାରି, ଭକତଙ୍କ ଦୁଃଖୀ ଜନ ପ୍ରାଣ।